ରାଜ୍ୟରେ ସ୍କୁଲ ସ୍ତରରେ ଲାଗୁ ହେଲା ଜାତୀୟ ଶିକ୍ଷାନୀତି। ସ୍କୁଲ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ପ୍ରକାଶ ପାଇଲା ବିଜ୍ଞପ୍ତି। ସ୍କୁଲ ଶିକ୍ଷା କ୍ଷେତ୍ରରେ ହେବ ଅଭୂତପୂର୍ବ ପରିବର୍ତ୍ତନ। ଛାତ୍ରଛାତ୍ରୀଙ୍କ ପାଠପଢ଼ାରେ ପଡ଼ିବ ମଜବୁତ ମୂଳଦୁଆ। ପୂର୍ବରୁ ଉଚ୍ଚଶିକ୍ଷାରେ ହୋଇସାରିଛି ଲାଗୁ। ପୂର୍ବତନ ମନ୍ତ୍ରୀ ନବ ଦାସ ହତ୍ୟା ମାମଲାରେ ବଡ଼ ଟୁଇଷ୍ଟ। ସିବିଆଇ ତଦନ୍ତ ଦାବି କଲେ ପରିବାର। ଭଉଣୀଙ୍କ ଉପସ୍ଥିତିରେ ପ୍ରଧାନମନ୍ତ୍ରୀ, ଗୃହମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କଲେ ପୁଅ ବିଶାଲ ଦାସ। 2 ଦିନ ତଳେ ଦୀପାଲି କହିଥିଲେ ବାପାଙ୍କୁ ପୋଲିସ ଜରିଆରେ କରାଯାଇଥିଲା ହତ୍ୟା। ଉଠିଲା ପ୍ରଶ୍ନ, 2 ବର୍ଷ ଧରି କାହିଁକି ଚୁପ୍ ଥିଲେ ଭାଇ ଭଉଣୀ? କାହା ସୁରକ୍ଷା ପାଇଁ ହୋଇଥିଲା ବଡ଼ ଷଡ଼ଯନ୍ତ୍ର? ବିଦ୍ରୋହ ମୁହାଁ ବିଜେଡି। ବ୍ରଜରାଜନଗର ପୌରାଧ୍ୟକ୍ଷଙ୍କ ଅଭିଯୋଗ, ଜଣେ ଆଦିବାସୀ ମହିଳା ବୋଲି ହଇରାଣ କରୁଛନ୍ତି ଦୀପାଲି ଓ ବିଶାଲ। ଆଦିବାସୀ ଗରିବ ବୋଲି ନବୀନଙ୍କୁ ବାରମ୍ବାର ଚିଠି ଲେଖିଲେ ବି ଶୁଣୁନାହାନ୍ତି। ଏମିତି ଚାଲିଲେ ଭାଙ୍ଗିଯିବ ବିଜେଡି। ବିବାଦ ଘନେଇବା ପରେ ନବୀନ ନିବାସରେ ତନାଘନା। ଦୀପାଲିଙ୍କୁ ଡାକରା। ଏପଟେ ଦଳର ଜୁନିୟରଙ୍କ ପରେ ସିନିୟର ନେତାଙ୍କ ମେଳିକୁ ନେଇ ଚର୍ଚ୍ଚା। ବାବା ଲିଙ୍ଗରାଜ 3 ଦିନ ଉପବାସ ରହିବା ପରେ ବାହାରିଲା ସମାଧାନର ବାଟ। ଖୁବ୍ ଶୀଘ୍ର ଆରମ୍ଭ ହେବ ମହାପ୍ରଭୁଙ୍କ ନୀତିକାନ୍ତି। 24 ଘଣ୍ଟା ଭିତରେ ତଦନ୍ତ କରି ରିପୋର୍ଟ ଦେବେ ଅତିରିକ୍ତ ଜିଲ୍ଲାପାଳ। ବିଶୃଙ୍ଖଳାକାରୀଙ୍କ ଉପରେ ହେବ ଆକ୍ସନ। ରାଜନୀତିର ଗନ୍ଧ ବାରିଲେ ଖୋଦ୍ ଆଇନ ମନ୍ତ୍ରୀ ଓ ଏକାମ୍ର ବିଧାୟକ। ଲିଙ୍ଗରାଜଙ୍କ ପାଇଁ ସ୍ୱତନ୍ତ୍ର ଆଇନ ଆଣି ସମସ୍ୟା ସମାଧାନ ପାଇଁ ପ୍ରତିଶ୍ରୁତି ଦେଲେ ପୃଥ୍ୱୀରାଜ। ଭାରତୀୟ ନୌସେନାରେ ସାମିଲ ହେଲେ 3 ମହାଶକ୍ତି ଆଇଏନ୍ଏସ୍ ସୁରଟ, ଆଇଏନ୍ଏସ୍ ନୀଳଗିରି, ଆଇଏନ୍ଏସ୍ ଭାଗସିର। ଦେଶକୁ 3ଟି ଫ୍ରଣ୍ଟଲାଇନ୍ ଯୁଦ୍ଧ ଜାହାଜ ଉତ୍ସର୍ଗ କଲେ ପ୍ରଧାନମନ୍ତ୍ରୀ। କହିଲେ ବିଶ୍ୱର ଶକ୍ତି କେନ୍ଦ୍ର ଏକବିଂଶ ଶତାବ୍ଦୀର ଭାରତ। ସେପଟେ 77ତମ ସ୍ଥଳସେନା ଦିବସ ଅବସରରେ ପୁଣେରେ ହେଲା ଆର୍ମି ଡେ ପରେଡ୍। ବୀରତ୍ୱ, ଶୌର୍ଯ୍ୟ, ପରାକ୍ରମର ଅଦ୍ୱିତୀୟ ଝଲକ ଦେଖାଇଲେ ଯବାନ। ପ୍ରଥମ ଥର ସେନାରେ ସାମିଲ ରୋବୋ ଡଗ୍ ସ୍କ୍ୱାଡ୍ ଦେଖାଇଲେ କାରନାମା। ଦୁଇଟି ମହାନ ଭାରତୀୟ ସଂସ୍କୃତିର ହେବ ମିଳନ। ଏକ ଭାରତ ଶ୍ରେଷ୍ଠ ଭାରତର ହେବ ଅନନ୍ୟ ପ୍ରଦର୍ଶନ। ଆୟୋଜିତ ହେବ କାଶୀ ତାମିଲ ସଙ୍ଗମର ତୃତୀୟ ସଂସ୍କରଣ। ଫେବୃଆରୀ 15ରୁ 24 କାର୍ଯ୍ୟକ୍ରମ ପାଇଁ ଆରମ୍ଭ ହେଲା ପଞ୍ଜୀକରଣ। ବାରାଣାସୀର ନମୋ ଘାଟରେ 10 ଦିନ ବ୍ୟାପୀ ଚାଲିବ କାର୍ଯ୍ୟକ୍ରମ। ମହର୍ଷି ଅଗସ୍ତ୍ୟଙ୍କ ଥିମ୍ ଉପରେ ଏଥର ସଂସ୍କରଣ ହେବ ପର୍ଯ୍ୟବେସିତ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।